ମଣ୍ଡି ଖୋଲିବା ପୂର୍ବରୁ ମିଲ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓ ଚାଉଳ ଭର୍ତ୍ତି। ପ୍ରଶାସନ ଏମିତିରେ ମିଲରକୁ ଘଣ୍ଟ ଘୋଡ଼ାଉଛି, ତେବେ ପୁଣି ଚାଷୀଙ୍କୁ ଅଭାବୀ ବିକ୍ରିର ଆଶଙ୍କା ଘାରିଛି। ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାପାଳ ଡିଏଲ୍ପିସି ମିଟିଂରେ ନଭେମ୍ବର 15 ଠାରୁ ଧାନ କିଣା ଦିନ ଧାର୍ଯ୍ୟ କରିଥିଲେ। ହେଲେ କିଛି ଅସାଧୁ ମିଲର ପ୍ରଶାସନକୁ ହାତ କରି ନିଜ ଖରିଫ ଟାର୍ଗେଟ 15 ତାରିଖ ମଧ୍ୟରେ ସରକାରକୁ ଦେବା ପରେ ମଧ୍ୟ ଏବେ ତାଙ୍କ ମିଲ୍ଗୁଡ଼ିକରେ ଗଚ୍ଛିତ ହୋଇ ରହିଛି ବିପୁଳ ପରିମାଣର ଧାନ ଏବଂ ଚାଉଳ। ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଗଲା ପରେ ମଧ୍ୟ ସେ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ମିଲରମାନେ ମଣ୍ଡି ସାହାଯ୍ୟରେ ଚାଷୀଙ୍କଠାରୁ ଧାନ କିଣନ୍ତି। ଏହି ଧାନକୁ ପ୍ରୋସେସ୍ କରି ପୁଣି ଚାଉଳ ସରକାରକୁ ଦେଇଥାନ୍ତି। ସରକାର ଏବର୍ଷ ଧାନ ପ୍ରତି କ୍ୱିଣ୍ଟାଲ ପିଛା 1815 ଟଙ୍କା ଧାର୍ଯ୍ୟ କରିଛନ୍ତି। ଚାଷୀମାନଙ୍କଠାରୁ ମାତ୍ର 1200 ଟଙ୍କା ପ୍ରତି କ୍ୱିଣ୍ଟାଲ ଦେଇ ଆଗତୁରା କିଣି ମିଲ୍ରେ ମହଜୁଦ ରଖିଥାନ୍ତି ଧାନ। ଏହାକୁ ସରକାରଙ୍କ ଦାମରେ ଦେଖାଇ ପରେ ମାଲାମାଲ ହୋଇଥାନ୍ତି। ଏହାରି ଭିତରେ ଚଳିତ ବର୍ଷ ମଣ୍ଡିରେ ଧାନ ବିକି ନ ପାରି ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବ ବୋଲି ଆଶଙ୍କା କଲାଣି।
ଆମର ସବୁ ମିଲର ସବୁ ସିଲେକ୍ଟ ହୋଇଛନ୍ତି, 42 ଜଣ ମିଲରଟା ସିଲେକ୍ଟ ହୋଇଛନ୍ତି।
ସାର୍, ଆଗରୁ ଯେତିକି ଥିଲେ ଚୋରା 44 ଜଣ ସେମାନଙ୍କୁ।
ନା ନାଇଁ, ଆହୁରି ଏଇଟା ସେମାନେ ଚାଉଳ ଦେଇପାରିନଥିଲେ। ଏ ଯେଉଁ ଭାଇ 15 ତାରିଖ ଭିତରେ ସମସ୍ତେ ମାନେ ଚାଉଳ ଦେଇଛନ୍ତି। ୟା ପରେ ଫେର ପୁଣି ଆଉ ଯେଉଁମାନେ ସବୁ ରହିଲେ ସେମାନେ ସବୁ ସିଲେକ୍ଟ ହେବେ।
15 ତାରିଖ ଥିଲା last date of CMR delivery. Custom mill rice ଯେଉଁଟା ମିଲର ମାନେ ନେଇଥିଲେ ଧାନ, ତାକୁ କନଭର୍ସ କରିକି ଚାଉଳରେ ପରିଣତ କରିକି ଫେରାଇବାର ଶେଷ ଦିନ ଥିଲା 15 ନଭେମ୍ବର। ଯଦି କିଛି ମିଲର ଏଥିରେ ଖିଲାପ କରିଥାନ୍ତେ, ନିଶ୍ଚିତ ଭାବରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଜ୍ୟୋତ୍ସ୍ନା, ପୁରା ଘଟଣା କ'ଣ ରହିଛି? କାହିଁକି ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ଅଭିଯୋଗ କରିବା ପରେ ମଧ୍ୟ?
ଦେଖନ୍ତୁ ସ୍ୱସ୍ତିକା, ଏଇଟା ହଉଛି ଯୋଉଟା ଅଛି ମିଲର୍ସ ଧାନ କିଣିବା ସିଜନ ଆସିଲେ ଚାଷୀ ମାନଙ୍କର ଦୁଃଖ ଗୋଟେ ପ୍ରକାର କହିବା ଆମେ ଚାଷୀର ଦୁଃଖ ବଢି ଯାଇଥାଏ। ଅନ୍ୟପକ୍ଷରେ ବର୍ଷ ଯାକର ଯେତିକି ପାପ ଏ ମିଲର୍ସ ମାନେ ଗୋଟିଏ ଧାନ କିଣା ଥରେ ଆରମ୍ଭ ହେଇଗଲା ପ୍ରୋସେସ ପ୍ରକ୍ରିୟା ସେମାନେ ଧୋଇ ଦେଇଥାନ୍ତି ତାଙ୍କର ସବୁ ପାପ ଗୋଟିଏ ଧାନ କିଣାରେ। ତ ନିଶ୍ଚିତ ଭାବେ ଏହା ଗୋଟେ ବିରାଟ ଆମେ କହିବା ବେଲେ ଗୋଟେ ବଡ ଚେନ୍, କାରଣ ଧାନ ମଣ୍ଡିକୁ ପ୍ରଥମେ ଯାଇଥାଏ, ଚାଷୀମାନେ ନିଜର ଅମଳ କଲା ପରେ ନିଜର ପରିଶ୍ରମକୁ ନେଇକି ଯାଇକି ମଣ୍ଡିରେ ଦେଇଥାନ୍ତି ଏବଂ ମଣ୍ଡିରେ ଯୋଉ ଧାର୍ଯ୍ୟ ଦର ଥାଏ, ଧାର୍ଯ୍ୟ ଦର ହେଉଛି 1825 ଟଙ୍କା ଏ ବର୍ଷର। କିନ୍ତୁ ମଣ୍ଡିରେ ଯେହେତୁ ଚାଷୀମାନେ ଧାନ ଦେଇ ପଇସା ପାଇବା କଥା ଡାଇରେକ୍ଟ ତାଙ୍କ ଖାତାକୁ, ସେଟା ହୋଇନଥାଏ। କାରଣ ଏଇ ଯୋଉ ଅସାଧୁ ଅଛନ୍ତି ଯୋଉ ମିଲର୍ସ ମାନେ, ଆପଣ ଦେଖିପାରୁଥିବେ ଆମେ ଯୋଉ ମିଲର୍ସ ର ଦେଖଉଛୁ ଭିଜୁଆଲ, ମିଲ୍ ଭିତରେ ମହଜୁଦ ରହିଛି ଶହ ଶହ କ୍ୱିଣ୍ଟାଲ ର ଧାନ, ଯୋଉଟା କି ତାଙ୍କର ମିଲର୍ସ ମାନଙ୍କ ଗୋଟେ ଡେଟ୍ ଥାଏ। ଖରିଫ ଋତୁର ଏ ବର୍ଷ ଥିଲା ଡେଟ୍ 15 ନଭେମ୍ବର, ଯୋଉଟା 28 ଅକ୍ଟୋବର ଥିଲା। ସେଇ ଭିତରେ ସେମାନେ ଧାନ ସରକାରକୁ ଯୋଉଟା ଚାଉଳ କରିକି ପ୍ରୋସେସ କରିକି ଦେବା କଥା ସେଟା ଦେଇବା ଡେଟ୍ ଥିଲା। କିନ୍ତୁ ତାକୁ ପୁଣି ସରକାର 15 ନଭେମ୍ବର ପର୍ଯ୍ୟନ୍ତ ମହଲତ ବଢେଇ ଦେଇଥିଲେ ମିଲର୍ସ ମାନଙ୍କୁ ଏବଂ 15 ତାରିଖ ଭିତରେ ସେମାନେ ସବୁ କ୍ଲିୟର କରିଥିଲେ। କିନ୍ତୁ ଆମେ ଯୋଉ ପର୍ଟିକୁଲାର ମିଲ୍ କୁ ଯାଇଥିଲୁ, ଯୋଉ ତୁଷୁରାର ଯୋଉଟା ରହିଛି, ସେଇ ମିଲରେ ଦେଖିଛନ୍ତି ଯେ ଆମେ ହଜାର ହଜାର କ୍ୱିଣ୍ଟାଲ ଧାନ ଅଛି, ଟ୍ରକରେ ଧାନ ଲୋଡ ହେଇକି ଅଛି, ଯୋଉଟା କି ଅନଲୋଡ ହଉଛି ସେଠି, ଏବଂ ଚାଉଳ ମଧ୍ୟ କିଛି ପ୍ୟାକେଟରେ ରହିଛି ସେଠି। ତ ନିଶ୍ଚିତ ଭାବେ ଏମାନେ ଯାହା ଜଣା ପଡୁଛି ଯେ ବଲାଙ୍ଗୀର ଜିଲ୍ଲାରେ ଯୋଉଟା ମିଟିଂ ହେଇଥିଲା ଏବଂ ଧାନ ଯୋଉଟା ମଣ୍ଡିରେ କିଣା ହେବା 15 ନଭେମ୍ବର ଡିସାଇଡ ହେଇଥିଲା, ତ ସେଇ ହିସାବରେ ବଲାଙ୍ଗୀର ଏପର୍ଯ୍ୟନ୍ତ କୌଣସି ବି ମଣ୍ଡିରେ ଧାନ କିଣା ହେଇନି। ଗୋଟେ ମଣ୍ଡି କେବଳ ଓପନିଂ କରାହେଇଥିଲା ଯୋଉଟା ଦେଓଗାଁ ଅନ୍ତର୍ଗତ ସେହି ମଣ୍ଡିରେ। ତ ନିଶ୍ଚିତ ଭାବେ ଏଇ ଯୋଉ ହଜାର ହଜାର କ୍ୱିଣ୍ଟାଲ ଧାନ ଆମେ ଦେଖୁଛୁ, ଏଟା ବାହାରୁ ଅନ୍ୟ ଅସାଧୁ ଉପାୟରେ ମାନେ ବାହାରୁ ଆଣିକି ମଣ୍ଡିରେ ଧାନ ଗୁଡିକ ରଖୁଛନ୍ତି ସେମାନେ, ଯୋଉଟା କି ଅଳ୍ପ ଯୋଉ ଚାଷୀ ମାନଙ୍କର ଆଗରୁ ଅଛି, ସେମାନେ ବିଭିନ୍ନ ଯୋଉ ଦଲାଲ ମାନଙ୍କ ଠାରେ 1200 ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି କ୍ୱିଣ୍ଟାଲ ପିଛା ଏବଂ ତାହାକୁ ମିଲର ମାନେ ଆଣିକି ତାଙ୍କର ଗୋଡାଉନରେ ରଖୁଛନ୍ତି। ଏବଂ ସେମାନେ ଯେତେବେଳେ ଥରେ ମଣ୍ଡିରେ ଧାନ କିଣା ଷ୍ଟାର୍ଟ ହଉଛି, ସେଇ ପ୍ରୋସେସରେ ସେମାନେ ତାକୁ 1800 ଟଙ୍କା କରିକି ବିଲ୍ କରିକି ସରକାରଠୁ ପଇସା ଆଣୁଛନ୍ତି। ତ ନିଶ୍ଚିତ ଭାବେ ଚାଷୀ ପାଉଛି 1200 ଟଙ୍କା ଏବଂ ମିଲର ପାଉଛନ୍ତି 1825 ଟଙ୍କା। ତ ସେହି ପଇସାରେ ସେମାନେ ସେଥିପାଇଁ ବାହାରୁ ଅନ୍ୟ ଜାଗାରୁ ଆଣିକି ମିଲରେ ପୁରଉଛନ୍ତି। ଅପରପକ୍ଷରେ ଆମେ ଜିଲ୍ଲାପାଳକୁ ଏବଂ ଯିଏ ଅଛନ୍ତି ଯୋଗାଣ ଅଧିକାରୀ ସିଏସଓ, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ ଯେ ଏମିତି ଏମିତି ମହଜୁଦ ରହିଛି, ବଲାଙ୍ଗୀର କିଛି ମିଲ୍ ଅଛି ଯୋଉଠାରେ ଯାହାକି ସମ୍ପୂର୍ଣ୍ଣ ଭାବେ ଇଲିଗାଲ, କିନ୍ତୁ ସେମାନେ ତା ପ୍ରତି ନଜର ଦେଇନାହାନ୍ତି। ଯଦି ଏହା ପ୍ରତି ନଜର ଦେଇଥାନ୍ତେ ତାହେଲେ ଚାଷୀମାନେ ଯୋଉ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନ ଆଣିକି ମଣ୍ଡିରେ ଦିଏ, କିନ୍ତୁ ମଣ୍ଡିରେ ବିକ୍ରି ହୁଏନି, ଅଭାବୀ ବିକ୍ରି ଦେଖାଯାଏ। ଗୋଟେ ପଟେ ଚାଷୀର ଧାନ ବିକ୍ରି ହୋଇପାରେନି, ଅନ୍ୟ ପଟେ ମିଲର ତାର ଟାର୍ଗେଟ ଫିଲ୍ଅପ୍ କରିକି ଚାଲେ। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ ପ୍ରଶାସନର ବିନା ସହଯୋଗରେ ଏପରି ଭାବେ ଗୋଟେ କାମ ହେଇପାରିବ ନାହିଁ, କାରଣ
ନିହାତି ଭାବରେ ଜ୍ୟୋତ୍ସ୍ନା, କୁହାଯାଇପାରେ ସବୁ ଭିତରେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଚାଷୀମାନେ, କାରଣ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ସେମାନେ ସେମାନଙ୍କର ଧାନ ବିକ୍ରି କରିବେ ତାକୁ ନେଇ ଆଶଙ୍କାରେ ରହିଛନ୍ତି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।